ଗରମ ପାଣିରେ ଟିକେ ଲୁଣ, ତେଲ ଆଉ ପାସ୍ତା ପକାଇଦେବେ, ତାକୁ ଛାଣିକି ବାହାର କରିଦେବେ। ଦେଖନ୍ତୁ, ମୁଁ ଛାଣିକି ତାକୁ ବାହାର କରିଦେଇଛି ପାସ୍ତାକୁ। କଡ଼େଇରେ ଟିକେ ତେଲ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା ଆଉ ପିଆଜ ପକାଇଦେବା। ତାକୁ ଭାଜିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ପିଆଜ ହେଇଗଲାଣି, ସେଥିରେ ଏବେ ପାସ୍ତା ପକାଇଦେବା। ଦେନ୍ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ମ୍ୟାଗି ମସଲା 2 ଚାମଚ ପକାଇଦେବା, ଚାଇନା ସଲ୍ଟ ଟିକେ ପକାଇଦେବା, ସାଧା ଲୁଣ ଟିକେ ପକାଇଦେବା, ଟମାଟୋ ସସ୍ ଆଉ ଚିଲି ସସ୍ ପକାଇକିରି ତାକୁ ଘାଣ୍ଟି ଦେବା, ମିକ୍ସ କରିଦେବା। ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାସ୍ତା ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା tasty tasty pasta. Please subscribe my channel. Thank you for watching.